Hello everyone, welcome back to my channel, Backpack from Odisha to London. Let me introduce myself first. ମୋ ନାଁ ହେଉଛି ରୋଜା। ଯେମିତି ମୁଁ ଲାଷ୍ଟ ଭିଡ଼ିଓସ୍ ଗୁଡ଼ାକରେ ଆପଣମାନଙ୍କୁ ବହୁତ ଥର କହିଛି କି ଲଣ୍ଡନରେ ଖ୍ରୀଷ୍ଟମାସରେ ଲାଇଟିଂ ବହୁତ ସୁନ୍ଦର ସେ ସଜା ହୁଏ। ସେମାନଙ୍କ ବହୁତ ଗିନା ଚୁନା ତ ଫେଷ୍ଟିଭାଲ୍ ଥାଏ, ଇଷ୍ଟର, ହ୍ୟାଲୋୱିନ୍ ଆଉ ଖ୍ରୀଷ୍ଟମାସ। ତ ଏମାନେ ଖ୍ରୀଷ୍ଟମାସ ବହୁତ ବଡ଼ ସେ ସେଲିବ୍ରେଟ୍ କରନ୍ତି। ଆଉ ସମସ୍ତଙ୍କ ଘର ଆଗରେ, ଇଭିନ୍ ସପ୍ସରେ, ମଲ୍ସରେ ସବୁ ଖ୍ରୀଷ୍ଟମାସ ଥିମ୍ରେ ସଜା ହେଇଥାଏ। ଘର ବାହାରେ ବି ଏମାନେ ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସର ଲାଇଟିଙ୍ଗସ୍ କରିଥାନ୍ତି, ବହୁତ ସୁନ୍ଦର କି ସଜେଇଥାନ୍ତି। ସେମିତି ତ ଆପଣମାନଙ୍କ ଭିତରୁ ବହୁତ ଥିବେ ଯେଉଁମାନେ କି ଲଣ୍ଡନର ଖ୍ରୀଷ୍ଟମାସ ଦେଖିଥିବେ, ଆଉ ବି ବହୁତ ଲୋକ ଥିବେ ଯେଉଁମାନେ ଲଣ୍ଡନ ଆସିବାକୁ ପ୍ଲାନ୍ କରୁଛନ୍ତି। ମୋ ହିସାବରେ ତ ଆପଣମାନେ ଯଦି ବି ପ୍ଲାନ୍ କରୁଛନ୍ତି, ତ ଖ୍ରୀଷ୍ଟମାସ ଟାଇମ୍ରେ ଆସନ୍ତୁ, କାହିଁକିନା ଏଠିକାର ଖ୍ରୀଷ୍ଟମାସ ଭାଇବ୍ସ କିଛି ଅଲଗା। ଆଉ କେତେ ଗୁଡ଼ାକ ଏଠିକାର ଫେମସ୍ ଜାଗା, ଫେମସ୍ ଷ୍ଟ୍ରିଟ୍ ଅଛି, ଯେଉଁଟାକି ବହୁତ ଭଲସେ ଡେକୋରେଟ୍ ହେଇଥାଏ। ଆପଣମାନେ ବହୁତ ଦେଖିଥିବେ ୟୁଟ୍ୟୁବ୍ର ସର୍ଟସରେ କି ଇନଷ୍ଟାଗ୍ରାମ ରିଲ୍ସରେ ସେ ସବୁର ଡେକୋରେସନ୍ ସବୁ ଆମେ ଦେଖିବା। ତା ଭିତରୁ ଆଜି ଯେଉଁଗୁଡ଼ାକ ଯେଉଁ ଜାଗା ଆମେ ଯାଇଛୁ, ସେ ଜାଗା ହେଉଛି, ଗୋଟେ ହେଉଛି ଟ୍ରାଫାଲଗର ସ୍କୋୟାର, ଆଉ ଗୋଟେ ହେଉଛି ଲେଚିଷ୍ଟର ସ୍କୋୟାର, ଆଉ ଗୋଟେ ପିକାଡେଲି ସର୍କଲ୍ ଆଣ୍ଡ ଲାଷ୍ଟରେ ଅକ୍ସଫୋର୍ଡ଼ ଷ୍ଟ୍ରିଟ୍ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜାଗା ଦେଖେଇବି, ପ୍ଲସ୍ ସେ ଜାଗା ବିଷୟରେ କିଛି ହିଷ୍ଟ୍ରି, କିଛି ଇନଫର୍ମେସନ୍ସ ବି କହିବି, ତାକି ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ବେଶୀ। ତ ଚାଲନ୍ତୁ ଦେଖିବା।
ଏବେ ତ ବୋଧେ ଦିନ 3ଟା ଖଣ୍ଡେ ବାଜିଛି। ଅନ୍ଧାର ହେଇଯିବ 4ଟାରେ। 4ଟା ପରେ ସେସବୁ ଲାଇଟନିଂ ଡେକୋରେସନ୍ ସେସବୁ ଦେଖାଯିବ। ତ ମୁଁ ପହଞ୍ଚିକି ସେଠି ଭିଡ଼ିଓ ବନାଉଛି।
You show up thirsty, staring at
start କରିବା ଟ୍ରାଫାଲଗର ସ୍କୋୟାରରୁ। ଏଇଟା ଲଣ୍ଡନର ୱେଷ୍ଟ ମିନିଷ୍ଟର ସିଟିରେ ଅଛି। ଏ ଜାଗାର ନାଁ ଟ୍ରାଫାଲଗର ସ୍କୋୟାର ରଖା ହେଇଥିଲା ଟ୍ରାଫାଲଗର ବ୍ୟାଟେଲ୍ ପରେ। ଆଉ ଏଇ ଯେଉଁ ଟ୍ରାଫାଲଗର ବ୍ୟାଟେଲ୍ ହେଇଥିଲା, ଏଇଟା ବ୍ରିଟିଶ ରୟାଲ ନ୍ୟାଭି ଆଉ କମ୍ବାଇନ୍ଡ ଫ୍ଲିଟ୍ସ ଅଫ୍ ଫ୍ରାନ୍ସ ଆଉ ସ୍ପେନ୍ ଭିତରେ ହେଇଥିଲା, ଯେଉଁଟାରେ କି ବ୍ରିଟିଶର୍ସ ମାନେ ହିଁ ଜିତିଥିଲେ। ଆଉ ବ୍ରିଟିଶର୍ସ ମାନଙ୍କ ପଟରୁ ଯିଏ ବ୍ୟାଟେଲ୍ ଲିଡ୍ କରୁଥିଲେ, ତାଙ୍କ ନାଁ ଥିଲା ଲର୍ଡ଼ ନେଲସନ୍। ଆଉ ତାଙ୍କ ଭିକ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁକି ଏଠି ଗୋଟେ ନେଲସନ୍ କଲମ ବନା ହେଇଛି, ଯେଉଁଟାକି ଏଠି ବହୁତ ଫେମସ୍। ଆଉ ସେ କଲମର ଚାରିଟା କର୍ଣ୍ଣରରେ ଚାରିଟା ଲାୟନ୍ ଅଛନ୍ତି, ଯେଉଁ ଲାୟନ୍କୁ ଏଠି ପ୍ରାଇଡ଼୍ ଆଉ ଭିକ୍ଟ୍ରିର ସିମ୍ବଲ ବୋଲି ମନାଯାଏ।
Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night.
ଏଇଟା ହେଉଛି ସେ ନେଲସନ୍ କଲମ, ଆଉ ଆର ତଳେ ହିଁ ଚାରିଟା ଲାୟନ୍ ଅଛନ୍ତି। ବହୁତ ବଡ଼ କଲମଟେ ଏଇଟା। ଆଉ ସେକେଣ୍ଡ ଥିଙ୍ଗ ଏ ଜାଗା ବିଷୟରେ, ଏ ଜାଗାର ଗୋଟେ ଟ୍ରାଡ଼ିସନ୍ ଅଛି। ଏଠି ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ଟ୍ରିଟା ଲାଗେ, ରିଏଲ୍ ଖ୍ରୀଷ୍ଟମାସ ଟ୍ରି। ସିନ୍ସ 1947 ଏଇ ଖ୍ରୀଷ୍ଟମାସ ଟ୍ରିଟା ନରୱିଚ୍ର ଗଭର୍ଣ୍ଣମେଣ୍ଟ ତରଫରୁ ୟୁକେକୁ ଗିଫ୍ଟ କରାହୁଏ। ସବୁ ବର୍ଷ ଆସେ ଏଇଟା ନରୱିଚ୍ରୁ ହିଁ।
Bothered by a man.
ଏଠି ଆହୁରି ବି ବହୁତ ଜିନିଷ ଅଛି। ଏଇଟା ତାର ଟୋଟାଲ୍ ମ୍ୟାପ୍ଟା। ଯଦି ଆପଣମାନେ କେବେ କହିବେ ଟ୍ରାଫାଲଗର ସ୍କୋୟାରର ପୁରା ଜିନିଷ ଉପରେ ଭିଡ଼ିଓ ବନେଇବା, ପୁରା ଜିନିଷର ହିଷ୍ଟ୍ରି କହିବା, ଏ ଭିଡ଼ିଓରେ ତ ପସିବଲ୍ ନୁହଁ। ବଟ୍ ଏବେ ଆପଣ ଖାଲି ମ୍ୟାପ୍ ଦେଖୁଥାନ୍ତୁ ଆର କେତେ କେତେ ଜିନିଷ ଅଛି ଟ୍ରାଫାଲଗର ସ୍କୋୟାରରେ।
Acting smooth, but you got no cool.
ଆଉ ଏଇ ଜାଗାଟାରେ ଯେଉଁଟା ଖ୍ରୀଷ୍ଟମାସ ପାଇଁକି ଛୋଟ ଛୋଟ ଲୋକାଲ୍ ମାର୍କେଟ୍ସ ବସିଛି, ଯାହା ବି ଲୋକାଲ୍ ସପ୍ ଅଛି, ତାର ଛୋଟ ଛୋଟ ମାର୍କେଟ୍ ଏଇଠି ସବୁ ଲଗେଇଛନ୍ତି। ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ହ୍ୟାଣ୍ଡମେଡ଼୍ ଜିନିଷ ହଉ, କିଛି ଫ୍ୟାନ୍ସି ଜିନିଷ ହଉ, ଏଇଠି ସବୁ ମିଳୁଥିଲା। ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକ।
Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just get out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my sight. I have had enough of your loud parade. It's time for you to go away.
ଏଟା ହେଉଛି ଲେଚିଷ୍ଟର ସ୍କୋୟାର। ଏଠି ବି କାଫି ସଜା ହେଇଥିଲା। ଆଉ ଏଇ ଜାଗାରୁ ଆମେ କନେକ୍ଟ କରିବା, ଗୋଟେ ହେଉଛି ଚାଇନା ଟାଉନ୍ ଆଉ ଗୋଟେ ହେଉଛି ପିକାଡେଲି ସର୍କସକୁ। ଫାର୍ଷ୍ଟ ଚାଇନା ଟାଉନ୍, ଦେନ୍ ପିକାଡେଲି ସର୍କସ୍ ଯିବା।
Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so
ଯାଇଛୁ ଚାଇନା ଟାଉନରେ।
ଚାଇନା ଟାଉନ୍ ବେସିକାଲି ହେଉଛି ଗୋଟେ ଚାଇନିଜ୍ ମାର୍କେଟଟା, ଯେଉଁଠିକି କାଫି ସାରା ଚାଇନିଜ୍ ରେଷ୍ଟୁରାଣ୍ଟସ୍ ଅଛି, ଚାଇନିଜ୍ ସପ୍, ଚାଇନିଜ୍ ପ୍ରଡ଼କ୍ଟସ୍ ମିଳେ ଆଉ ଚାଇନିଜ୍ ଲୋକମାନେ ଏଠି ତାଙ୍କ ବିଜନେସ୍ ବି ରନ୍ କରନ୍ତି। ପିକାଡେଲି ସର୍କସର ନାଁ ପଛର ହିଷ୍ଟ୍ରି ହେଉଛି, 17 ସେଞ୍ଚୁରୀରେ ଏଠି ଗୋଟେ ଟେଲର ରହୁଥିଲେ, ତାଙ୍କ ନାଁ ରଜର ବେକର। ସେ ବହୁତ ଫେମସ୍ ଥିଲେ, ପିକାଡେଲି ନାଁର ଗୋଟେ ଜ୍ୟାକେଟ୍ ବନାଉଥିଲେ, ଯାହାର କି ବହୁତ ହାଇ ନେକ୍ କଲର୍ ଥିଲା, ପୁଅମାନେ ପିନ୍ଧନ୍ତି ସେ ଜ୍ୟାକେଟ୍କୁ। ଆଉ ସେ ଜ୍ୟାକେଟ୍ ବନେଇ ବନେଇ ସେ ବହୁତ ଧନୀ ହେଇଥିଲେ ଆଉ ତାଙ୍କର ଗୋଟେ ବହୁତ ବଡ଼ ଘର ଥିଲା, ଯେଉଁ ଘରକୁ ପିକାଡେଲି ହଲ୍ ନାଁରେ ଲୋକମାନେ ଜାଣୁଥିଲେ। ଆଉ ଯେହେତୁ ସେ ଘର ସାମ୍ନାରେ ଗୋଟେ ରାଉଣ୍ଡ ଏବାଉଟ୍ ଥିଲା, ତ ସେଥିପାଇଁ ସେ ଜାଗାର ନାଁ ପିକାଡେଲି ସର୍କସ୍ ରଖାହେଇଥିଲା। 90sରେ ଆଉ 1930sରେ ସର୍କଲ୍ କେମିତି ଦେଖାହେଉଥିଲା, ତାର ପିକ୍ଚର୍ସ ଦେଖନ୍ତୁ। ରିଜେଣ୍ଟ ଷ୍ଟ୍ରିଟ୍, ପ୍ରିନ୍ସ ରିଜେଣ୍ଟଙ୍କ ନାଁରୁ ଏ ଜାଗାର ନାଁ ରିଜେଣ୍ଟ ଷ୍ଟ୍ରିଟ୍ ବୋଲି ରଖାହେଇଥିଲା ଆଉ ଏଇଟା ଲଣ୍ଡନର ମୋଷ୍ଟ ଆଇକନିକ୍ ଷ୍ଟ୍ରିଟ୍ ବୋଲି ମନାଯାଏ। ଆଉ ଏ ଷ୍ଟ୍ରିଟ୍ ଫେମସ୍ ହେଉଛି ସପିଂ ଷ୍ଟ୍ରିଟ୍ ପାଇଁକି। ଏ ଷ୍ଟ୍ରିଟ୍ରେ ୱାର୍ଲଡ କ୍ଲାସ୍ ବ୍ରାଣ୍ଡ ଆଉ ୱାର୍ଲଡ କ୍ଲାସ୍ ଷ୍ଟୋର୍ସ ଥାଏ। ଏଟା ହେଉଛି ଅକ୍ସଫୋର୍ଡ ଷ୍ଟ୍ରିଟ୍। ଏଇଟା ୟୁରୋପର ବିଗେଷ୍ଟ ସପିଂ ଷ୍ଟ୍ରିଟ୍। ଏଠି ମୋର୍ ଦେନ୍ 300 ସପ୍ସ ଅଛି ଆଉ ଡେଲି ଏଠି half million of people visit କରନ୍ତି। ଆଉ ଏଇଟା ମୋତେ ମେନ୍ ଆଟ୍ରାକ୍ସନ୍ ଲାଗିଥିଲା, ଲଣ୍ଡନର ରିକ୍ସା। ବହୁତ ସୁନ୍ଦର ଥିଲା, ବହୁତ କ୍ୟୁଟ୍ ଥିଲା। ମୋତେ ତ ଦେଖି ବହୁତ ମଜା ଆସିଲା ଏଇଟାକୁ ଦେଖିକି। ଭିଡ଼ିଓ ତ ଏଣ୍ଡ ହେଇଯାଇଛି, ବଟ୍ ନେକ୍ସଟ ଭିଡ଼ିଓରେ ଆମେ ଡେଫିନେଟଲି କଭର୍ କରିବା କୋଭେଣ୍ଟ ଗାର୍ଡେନ୍, ହାଇଡ୍ ପାର୍କ ଆଉ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ। ବଟ୍ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆଉ ନେକ୍ସଟ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି କ'ଣ ଟପିକ୍ ଦେଖିବାକୁ ଚାହୁଁଛନ୍ତି। Till then, bye bye.